ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ବିଶ୍ୱର କେତେକ ସାଧାରଣ ଜ୍ଞାନ, ୱାର୍ଲଡ ଜିକେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀର ଦୈନିକ ଗତିକୁ କ'ଣ କୁହନ୍ତି? ଦର୍ଶକ ବନ୍ଧୁ, ପୃଥିବୀ ସବୁବେଳେ ଘୂର୍ଣ୍ଣନ ଅବସ୍ଥାରେ ରହିଥାଏ। ତେବେ ସେ ଘୂର୍ଣ୍ଣନ ଅବସ୍ଥା ବା ପୃଥିବୀର ଦୈନିକ ଗତିକୁ କ'ଣ କୁହନ୍ତି ଜାଣିବା। ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ ଏବଂ ଏହାର ଉତ୍ତର ଜାଣିବା ସମୟ ସରିଲେ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଆହ୍ନିକ ଗତି, ଯାହାକି ପୃଥିବୀର ଦୈନିକ ଗତିକୁ କ'ଣ କୁହନ୍ତି ନା ଆହ୍ନିକ ଗତି। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି 3 ଲକ୍ଷ କିମି ବା 3 ଲକ୍ଷ କିଲୋମିଟର, ଯାହାକି ଆଲୋକ ପ୍ରତି ସେକେଣ୍ଡରେ ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ୟୁରାନମ୍, ଯାହାକି ଗୋଟିଏ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରିଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଆବର୍ତ୍ତନ ଗତି ଦ୍ୱାରା ପୃଥିବୀରେ କ'ଣ ହୁଏ? ଆବର୍ତ୍ତନ ଗତି ଦ୍ୱାରା ପୃଥିବୀରେ କ'ଣ ହୁଏ? ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଏହି ସମୟ ଭିତରେ ଆପଣମାନେ କମେଣ୍ଟରେ ଉତ୍ତର ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଦିନ ରାତି, ଯାହାକି ଆବର୍ତ୍ତନ ଗତି ଦ୍ୱାରା ପୃଥିବୀରେ ଦିନ ରାତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବ୍ୟାସାର୍ଦ୍ଧ କେତେ? ପୃଥିବୀର ବ୍ୟାସାର୍ଦ୍ଧ କେତେ? ଦର୍ଶକ ବନ୍ଧୁ, ଗୋଟିଏ ଗୋଲାକାର ଜିନିଷକୁ ଯଦି ଆମେ ସମାନ ଭାବରେ ଭାଗ କରିବା, ତେବେ ସେ ଯେଉଁ ଗାରଟା ରହିବ ତାକୁ କହନ୍ତି ବ୍ୟାସ ଏବଂ ତାକୁ ଅଧା ହେଉଛି ବ୍ୟାସାର୍ଦ୍ଧ। ତେବେ ପୃଥିବୀର ବ୍ୟାସାର୍ଦ୍ଧ ହେଉଛି 6440 କିମି, ଯାହାକି ପୃଥିବୀର ବ୍ୟାସାର୍ଦ୍ଧ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବିଶ୍ୱର ବୃହତ୍ତମ ମହାଦେଶ କିଏ? ଦର୍ଶକ ବନ୍ଧୁ, ଆଶା କରୁଛି ଏ ପ୍ରଶ୍ନର ଉତ୍ତର ନିହାତି ଭାବରେ କମେଣ୍ଟରେ ଦେଇପାରିବେ, ଯାହାକି ଆପଣମାନେ ଏସିଆ ମହାଦେଶ, ଯାହାକି ପୃଥିବୀର ବୃହତ୍ତମ ମହାଦେଶର ନାମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବର୍ଣ୍ଣ କିପରି ବା ପୃଥିବୀର ରଙ୍ଗ କିପରି? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଜାଣିବା, ଯାହାକି ଈଷତ୍ ହଳଦିଆ, ଯାହାକି ପୃଥିବୀର ବର୍ଣ୍ଣ କିପରି ନା ଈଷତ୍ ହଳଦିଆ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଯଦି ଆପଣମାନେ ଜାଣିଥାନ୍ତି, ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ରହିଛି ଜାଣିବା ଭଳି, କେଉଁ ଦେଶରେ ଅତିଥିମାନଙ୍କୁ ନାକରେ କାନ ଘଷି ସ୍ୱାଗତ କରାଯାଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ ଏହାର ଉତ୍ତର କ'ଣ ହେବ ଆପଣମାନେ 5 ସେକେଣ୍ଡ ଭିତରେ କହିପାରିବେ। କେଉଁ ଦେଶରେ ଅତିଥିମାନଙ୍କୁ ନାକରେ କାନ ଘଷି ସ୍ୱାଗତ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡରେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାରର ସ୍ୱାଗତ ବା ଘରକୁ ଆସୁଥିବା ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଏ। ସେହିପରି ପ୍ରଶ୍ନ ଆଉ ଗୋଟେ, କେଉଁ ଦେଶରେ ଅତିଥିମାନଙ୍କୁ ଚୁମ୍ବନ ଦେଇ ସ୍ୱାଗତ କରାଯାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର କ'ଣ, ଯାହାକି 5 ସେକେଣ୍ଡ ଭିତରେ ଉତ୍ତର ଦେଇପାରିବେ। କେଉଁ ଦେଶରେ ଅତିଥିମାନଙ୍କୁ ଚୁମ୍ବନ ଦେଇ ସ୍ୱାଗତ କରାଯାଏ ବା କିସ୍ କରି? ତ ଏହାର ସଠିକ୍ ଉତ୍ତର ହେଉଛି ଆମେରିକା, ଯାହାକି ଆମେରିକା ଦେଶରେ କ'ଣ କରାଯାଏ ନା ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଚୁମ୍ବନ ଦ୍ୱାରା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଲାଞ୍ଜରେ ଦେଖେ ବା ଲାଞ୍ଜ ଦ୍ୱାରା ଦେଖିଥାଏ? ଦର୍ଶକ ବନ୍ଧୁ, କେଉଁ ଜୀବ ତାର ଲାଞ୍ଜ ଦ୍ୱାରା ଦେଖିଥାଏ, ଲାଞ୍ଜରେ? ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ପ୍ରଜାପତି। ପ୍ରଜାପତି ତାର ଲାଞ୍ଜରେ ଦେଖିପାରିଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ବିଶ୍ୱର କେଉଁ ଦେଶରେ ପିତା ମହୁ ମିଳେ? ଦର୍ଶକ ବନ୍ଧୁ, ଆମେ ଆମ ଦେଶରେ ଯେଉଁ ମହୁ ଖାଏ ସେଇଟା ମିଠା ଲାଗେ ଏବଂ କେଉଁ ଦେଶରେ ଖଟା ଲାଗିଥାଏ ମୁଁ ପୂର୍ବ ଭିଡ଼ିଓରେ କହିଛି, ଯାହାକି ଏବେ ଯେଉଁ ପ୍ରଶ୍ନଟି ଅଛି, ବିଶ୍ୱର କେଉଁ ଦେଶରେ ପିତା ମହୁ ମିଳେ? ତେବେ ଏହାର ସମୟ ସରିଛି। ସଠିକ୍ ଉତ୍ତରଟି ହେଉଛି କାନାଡ଼ା। କାନାଡ଼ାରେ ଯେଉଁ ମହୁ ମିଳିଥାଏ ଏହା ପିତା ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ବିଶ୍ୱର କେଉଁ ନଦୀର ପାଣି ଖଟା ଲାଗେ? ବିଶ୍ୱର କେଉଁ ନଦୀର ପାଣି ଖଟା ଲାଗେ? ଦର୍ଶକ ବନ୍ଧୁ, ବହୁତ ସାରା ବିଶ୍ୱରେ ବହୁତ ପ୍ରକାରର ନଦୀ ଅଛି, ସେଥିମଧ୍ୟରୁ ଗୋଟିଏ ନଦୀ ଯେଉଁଥିରେ ପାଣି ଖଟା ଲାଗିଥାଏ। ତେବେ ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ମାରେ ଡାର୍ଲିଂ, ଅଷ୍ଟ୍ରେଲିଆର।
ଅଷ୍ଟ୍ରେଲିଆର ଗୋଟେ ନଦୀ ଯାହାକି ମାରେ ଡାର୍ଲିଂ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖିରେ ଶୁଣେ? କେଉଁ ଜୀବ ଆଖିରେ ଶୁଣେ? ତେବେ ବଢ଼ିଆ ପ୍ରଶ୍ନଟି, ଜାଣିବା ଏହାର ଉତ୍ତର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ପାଣି ବେଙ୍ଗ, ଯାହାକି ପାଣି ବେଙ୍ଗ ଯିଏକି ଆଖିରେ ଶୁଣିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଜାଣିବା ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧଳା କୋଇଲାର ଦେଶ କାହାକୁ କୁହାଯାଏ? ଧଳା କୋଇଲାର ଦେଶ ବୋଲି କାହାକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା ଏବଂ ଏହାର ସଠିକ୍ ଉତ୍ତରଟି ଆମେ ସ୍କ୍ରିନ୍ରେ ଦେଖିପାରିବା, ଯାହାକି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଧଳା କୋଇଲାର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଲୋକମାନେ ବରଫ ଘରେ ବାସ କରନ୍ତି? କେଉଁ ଦେଶରେ ଲୋକମାନେ ବରଫ ଘରେ ବାସ କରନ୍ତି? ତେବେ ଏହି ପ୍ରଶ୍ନର ମଧ୍ୟ ଉତ୍ତର ଆପଣମାନେ ଯଦି ବି ଜାଣିଥାନ୍ତି, ଏହାର ସଠିକ୍ ଉତ୍ତରଟି କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି ଏବଂ ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଗ୍ରୀନଲ୍ୟାଣ୍ଡ, ଯାହାକି ଗ୍ରୀନଲ୍ୟାଣ୍ଡ ଦେଶରେ ଲୋକମାନେ ବରଫ ଘରେ ବାସ କରନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶର ପ୍ରତିନିଧି ସଭାର ନାମ ପାର୍ଲାମେଣ୍ଟ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, କେଉଁ ଦେଶର ପ୍ରତିନିଧି ସଭାର ନାମ ପାର୍ଲାମେଣ୍ଟ? ତେବେ ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି 5 ସେକେଣ୍ଡ ସମୟ ପରେ, ଏବଂ ଆପଣମାନଙ୍କର କମେଣ୍ଟ ବା ଆପଣମାନଙ୍କର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବ୍ରିଟେନ ଆଉ ଭାରତରେ। ଭାରତରେ ପ୍ରତିନିଧି ସଭାର ନାମ ହେଉଛି ପାର୍ଲାମେଣ୍ଟ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନେ ଦେଖନ୍ତୁ। ବିଶ୍ୱରେ କେଉଁ ସ୍ଥାନରେ ଚମଡ଼ା ଘର ଦେଖାଯାଏ? ବିଶ୍ୱର କେଉଁ ଦେଶରେ ଚମଡ଼ା ଘର ଦେଖାଯାଏ? ତେବେ ଦର୍ଶକ ବନ୍ଧୁ, ଘର ଆମେ ବହୁତ ପ୍ରକାରର ଜିନିଷରେ, ଯେମିତିକି ପ୍ଲାଏରେ କୁହନ୍ତୁ, ସିମେଣ୍ଟ ଗୋଡ଼ିରେ କୁହନ୍ତୁ, ଇଟାରେ, ବହୁତ ପ୍ରକାରର ଘର ଦେଖିଛେ। ସେଥିମଧ୍ୟରୁ କେଉଁଠି ଚମଡ଼ା ଘର ଦେଖାଯାଏ? ତାର ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ, ଯାହାକି ବିଶ୍ୱର ଗ୍ରୀନଲ୍ୟାଣ୍ଡରେ କ'ଣ ହୁଏ ନା ଚମଡ଼ା ଘର ଦେଖାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରତିନିଧି ସଭା ମଜଲିସ୍? କେଉଁ ଦେଶର ପ୍ରତିନିଧି ସଭା ମଜଲିସ୍? ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଇରାନ ଆଉ ମାଲେସିଆ, ଯାହାକି ଏଇ ଦେଶମାନଙ୍କରେ ପ୍ରତିନିଧି ସଭା ରହିଛି ମଜଲିସ୍। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରତିନିଧି ସଭା ଡାଏଟ୍? କେଉଁ ଦେଶର ପ୍ରତିନିଧି ସଭା ଡାଏଟ୍? ତେବେ ଏହାର ମଧ୍ୟ ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି 5 ସେକେଣ୍ଡ ସମୟ ପରେ। ଯାହାକି ପ୍ରଶ୍ନ ଥିଲା, କେଉଁ ଦେଶର ପ୍ରତିନିଧି ସଭାର ନାମ ହେଉଛି ଡାଏଟ୍? ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ସ୍ପେନ୍ର ପ୍ରତିନିଧି ସଭାର ନାମ କ'ଣ? ସ୍ପେନ୍ର ପ୍ରତିନିଧି ସଭାର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ସମୟ 5 ସେକେଣ୍ଡ ପରେ। ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କର ଜ୍ଞାନ ବୃଦ୍ଧି କରିବା ସହିତ ବଡ଼ ଲୋକମାନେ ଦେଖିଲେ ବହୁତ ଜିନିଷ ଜାଣିପାରିବେ। ଏହାର ସଠିକ୍ ଉତ୍ତର ହେଉଛି କ୍ରୋଟସ୍। କ୍ରୋଟସ୍, ଯାହାକି ସ୍ପେନ୍ର ପ୍ରତିନିଧି ସଭାର ନାମ ଅଟେ। ତ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ।